ଓଭରଲୋଡିଂ କରିବା ପଡ଼ିଲା ମହଙ୍ଗା। ଦିଲ୍ଲୀରେ 1,41,000 ଟଙ୍କା ଫାଇନ୍ ଗଣିଛନ୍ତି ରାଜସ୍ଥାନର ଟ୍ରକ୍ ଚାଳକ। ଗତ ଗୁରୁବାର ଓଭରଲୋଡିଂ ପାଇଁ ଦିଲ୍ଲୀ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲା। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଗଣିଛନ୍ତି। ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫାଇନ୍ ଆଦାୟ ହୋଇଛି। ଏହି ନିୟମ ଅନୁସାରେ ଟ୍ରକ୍ରେ ଓଭରଲୋଡିଂ କଲେ 20,000 ଟଙ୍କାର ଫାଇନ୍ ରହିଛି। ଏଥିପ୍ରତି କ୍ୱିଣ୍ଟାଲ ପିଛା ଅତିରିକ୍ତ 2,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଓଭରଲୋଡିଂ କରିବା ପଡ଼ିଛି ମହଙ୍ଗା। ଦିଲ୍ଲୀରେ 1,41,000 ଟଙ୍କା ଫାଇନ୍ ଗଣିଛନ୍ତି ରାଜସ୍ଥାନର ଜଣେ ଟ୍ରକ୍ ଚାଳକ। ଗତ ଗୁରୁବାର ଓଭରଲୋଡିଂ ପାଇଁ ଦିଲ୍ଲୀ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲା। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଭରିଛନ୍ତି। ଆଉ ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫାଇନ୍ ଆଦାୟ ହୋଇଛି। ଏହି ନିୟମ ଅନୁସାରେ ଟ୍ରକ୍ରେ ଓଭରଲୋଡିଂ କଲେ 20,000 ଟଙ୍କାର ଫାଇନ୍ ବ୍ୟବସ୍ଥା ରହିଛି। ଏଥିସହିତ ପ୍ରତି କ୍ୱିଣ୍ଟାଲ ପିଛା ଅତିରିକ୍ତ 2,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଟ୍ରକ୍ ଚାଳକଙ୍କୁ ଦେବାକୁ ପଡ଼ିଛି 1,41,000 ଟଙ୍କାର ଫାଇନ୍ ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲେ। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଭରିଛନ୍ତି ଏବଂ ଦେଶରେ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ସବୁଆଡ଼େ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ବହୁଗୁଣା ବଢ଼ିଯାଇଛି ଫାଇନ୍ର ପରିମାଣ ଏବଂ ଦିଲ୍ଲୀରେ ଜଣେ ଟ୍ରକ୍ ଚାଳକଙ୍କୁ 1,41,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ଓଭରଲୋଡିଂ କରିଥିବାରୁ ଟ୍ରକ୍ ଚାଳକଙ୍କୁ ଏହା ମହଙ୍ଗା ପଡ଼ିଛି। 1,41,700 ଟଙ୍କାର ଫାଇନ୍ ଭରିଛନ୍ତି ରାଜସ୍ଥାନର ଜଣେ ଟ୍ରକ୍ ଚାଳକ। ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଠି ନିୟମ ଭାଙ୍ଗୁଛନ୍ତି ଗାଡ଼ି ଚାଳକମାନେ, ସେମାନଙ୍କୁ ଫାଇନ୍ ଭରିବାକୁ ପଡୁଛି ଏବଂ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହିଛି।